ଅଛନ୍ତି, ଧର୍ମ ଅଛନ୍ତି। ମୁଁ ଯେତିକି କାନ୍ଦିଛି ଏ ଘରେ ନା, ଗୋଟେ ଲୁହ, ଗୋଟେ ଗୋଟେ ଲୁହ ହିଁ ତାଙ୍କେ ପଡ଼ିବେ। କେବେ କେହି ବି ଠିକ୍ ସେ ରହିବେନି। ଗୋଟେ ଝିଅର ଅଭିଶାପରେ ବାସ୍ ଏତିକି କହିବେ। ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବି କହିଥିଲେ ନା ତପସ୍ୱିନୀ ଏ କରୁଛି, ତପସ୍ୱିନୀ ସେ କରୁଛି, ଦେଖନ୍ତୁ ଆଜି ତପସ୍ୱିନୀ କ'ଣ, ପ୍ରମୋଦ କୁମାର ସାହୁ କ'ଣ। ଆଉ ଆପଣ ଜାଣନ୍ତୁ ସତ କି ଆଉ ଜାଣନ୍ତୁ ମିଛ କି।
7 ଜଣ ଟୋକାକୁ ଆଣିକିରି କେଉଁ ପ୍ରକାର ଜୋର ଜବରଦସ୍ତି ତାଲା ପକାଉଛନ୍ତି। ଇଆଡ଼େ ଲୋକ ଆସି ଆଡ଼ିସନାଲ୍ ଏସ୍ପି କହିଛନ୍ତି ଯେ ଆମେ ସବୁ ସଫାସୁତୁରା କରିଦେଲୁ। ତ ବାହାନା ଆଉ ତାଙ୍କେ କାହାକୁ ଖାତିର, ଆଇନକୁ କାହାକୁ ଖାତିର କରୁନାହାନ୍ତି। ଆଉ ଅଛନ୍ତି ଭଗବାନ ଜଣେ ଅଛନ୍ତି, ସେ ନିଶ୍ଚୟ ଦଣ୍ଡ ଦେବେ।
ଡକ୍ଟର ସୁମିତ କୁମାର ସାହୁ ତାଙ୍କ ସ୍ତ୍ରୀ ତପସ୍ୱିନୀ ଦାସକୁ ପ୍ରତି ମାସରେ 17,000 ଟଙ୍କା ଦେବେ ଡ୍ୟୁ ଟୁ ହର୍ ମେଣ୍ଟେନାନ୍ସ, କାହିଁକିନା ସେ ହେଉଛନ୍ତି ତାଙ୍କର ଲିଗାଲ ୱାଇଫ୍। ତେଣୁ ଏଇଠି ଯେଉଁ କଥା ଉଠୁଛି, ଆପଣ କିଛି ସେ ଯେଉଁ ତପସ୍ୱିନୀ ଦାସଙ୍କ ଆଡ଼ଭୋକେଟ୍ ଆଉ କିଛି ପ୍ରଶାସନ ମାନଙ୍କ ଯାହା ଆପଣ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଛୁ ଯେ ତାଙ୍କ ଘରେ ରହିବେ, ତାଙ୍କ ଘରେ ରହିବାକୁ ଦିଆଯାଉ, ତାଙ୍କୁ ଆଲାଉ କରାଯାଉ, ଏମିତି କୌଣସି ପ୍ରକାର ଉଲ୍ଲେଖ ହେଇନି କି ସେଠି ପୁରା ନୋ ସ୍ପେସିଫିକ୍ ଡାଇରେକ୍ସନ୍ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି, ସେଠି କିଛି ଡାଇରେକ୍ସନ୍ ନାହିଁ।
ଅର୍ଡ଼ରରେ କ୍ଲିୟରଲି ଉଲ୍ଲେଖ ଅଛି ସେୟାର ହାଉସ୍ ଘରେ ରହିବା ପାଇଁ, ମ୍ୟାଟ୍ରିମୋନିଆଲ ଘରେ ସେୟାର ହାଉସ୍ ବୋଲି ଡାଇରେକ୍ଟଲି କ୍ଲିୟରଲି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅର୍ଡ଼ର କରିଛନ୍ତି। ଏବଂ ଦ୍ୱିତୀୟତଃ ସେ କ୍ଲିୟରଲି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆଇଆଇସି ବିଏନପୁର, ପ୍ରୋଟେକ୍ସନ୍ ଅଫିସର ସମସ୍ତଙ୍କୁ ସେ କ୍ଲିୟରଲି ମେନସନ୍ କରିଛନ୍ତି ସେ ଯେଉଁ ଦାୟିତ୍ୱକୁ କିପରି କାର୍ଯ୍ୟକାରୀ କରିବ। ଏବଂ ସେ ଉଦ୍ଦେଶ୍ୟରେ 2 ଦିନ ହେଲା ସେ ପ୍ରୟାସ ଜାରି ରହିଛି, କାରଣ ସେ ଘର ରହିବା ଅନୁପଯୁକ୍ତ ଥିଲା। ବର୍ତ୍ତମାନ ଆଜି ସେ ଘରେ ରହିବା ପାଇଁ ପୁରା ନିଷ୍ପତ୍ତି ହୋଇସାରିଛି ଏବଂ ସେମାନେ ଅଲରେଡ଼ି କାମ କରିସାରିଲେଣି। ଆଜି ପ୍ରଶାସନିକ ଅଧିକାରୀମାନେ ଆଜି ରାତ୍ର ସୁଦ୍ଧା ତପସ୍ୱିନୀ ଘର ମଧ୍ୟ।